ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ, ନମସ୍କାର। ମୁଁ ଜୟନ୍ତ, ଆପଣ ଦେଖୁଛନ୍ତି ସ୍ମାଇଲ୍ ଓଡ଼ିଶା। ଆଜି ହେଉଛି 22 ଏପ୍ରିଲ, ଗୁରୁବାର। ଆଜି ଦିନ ଭରି ଅନେକ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆସିଛି। ରାଜ୍ୟରେ ଆଜିଠାରୁ ଅନେକ ନୂଆ ନିୟମ ଲାଗିଛି ଏବଂ କେନ୍ଦ୍ର ସରକାରଙ୍କ ତରଫରୁ ଦେଶରେ ଅନେକ ନୂଆ ନିୟମ ଏବଂ ନୂଆ ନୂଆ କଟକଣା ମଧ୍ୟ ଲାଗିଛି। ସେହିପରି ଆଜିର କ୍ରିକେଟ ସମ୍ପର୍କିତ ଖବର ହେଉ କିମ୍ବା ପାଣିପାଗ ସମ୍ପର୍କିତ ଖବର ହେଉ, ଦେଶ ବିଦେଶର ଅନେକ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ରହିଛି। ତେଣୁ ଆପଣ ଏ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଲେ ଆଜି ସକାଳର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ସହିତ ସମସ୍ତ ନୂଆ ଯୋଜନା ଏବଂ ସୂଚନା ଗୁଡ଼ିକ ଜାଣିପାରିବେ। ଡେଲି ଡେଲି ଏଇଭଳି ନୂଆ ନୂଆ ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମର ଯେବେ ବି ନୂଆ ନୂଆ ଭିଡ଼ିଓ ଆସିବ, ଆପଣ ସର୍ବପ୍ରଥମେ ଦେଖିପାରିବେ। ନମ୍ବର 1, ମ୍ୟାଟ୍ରିକ୍ ଛାତ୍ରଛାତ୍ରୀମାନଙ୍କୁ କେମିତି ମିଳିବ ମାର୍କ? ରାଜ୍ୟରେ କରୋନା ପାଇଁ ମ୍ୟାଟ୍ରିକ୍ ପରୀକ୍ଷାକୁ ବାତିଲ କରାଯାଇଛି। ତେବେ ପରୀକ୍ଷା ଫଳ କିନ୍ତୁ ପ୍ରକାଶ ପାଇବ। ଗଣଶିକ୍ଷା ମନ୍ତ୍ରୀ କହିଛନ୍ତି କି ବୋର୍ଡ଼ ଦ୍ୱାରା ନିର୍ଦ୍ଧାରିତ ପଦ୍ଧତି ଅନୁସାରେ ଛାତ୍ରଛାତ୍ରୀମାନଙ୍କୁ ନମ୍ବର ବା ଫଳ ପ୍ରକାଶ ପାଇବ। ଏହାକୁ ଆଧାର କରି ଯୁକ୍ତ ଦୁଇରେ ଆଡ଼ମିସନ୍ କରିପାରିବେ ଛାତ୍ରଛାତ୍ରୀ। ସିବିଏସ୍ଇ ଢାଞ୍ଚାରେ ନିଷ୍ପତ୍ତି ନେଇ ସରକାର କହିଛନ୍ତି କି ବିନା ପରୀକ୍ଷାରେ ପ୍ରକାଶ ପାଇବାକୁ ଥିବା ରେଜଲ୍ଟରେ ଯଦି କେହି ଅସନ୍ତୁଷ୍ଟ ପ୍ରକାଶ କରିବେ, ତେବେ ସେମାନେ ପରବର୍ତ୍ତୀ ପର୍ଯ୍ୟାୟରେ ପରୀକ୍ଷା ଦେଇପାରିବେ। ତେବେ ଏହାରି ଭିତରେ ସ୍କୁଲରେ ଚାରୋଟି ପ୍ରି ବୋର୍ଡ଼ ପରୀକ୍ଷା ଦେଇଛନ୍ତି ଛାତ୍ରଛାତ୍ରୀ। ମିଳିଥିବା ସୂଚନା ଅନୁସାରେ ଚାରୋଟି ପ୍ରି ବୋର୍ଡ଼ ପରୀକ୍ଷାରେ ସର୍ବାଧିକ ନମ୍ବରକୁ ବିଚାରକୁ ନିଆଯିବ। ପ୍ରି ବୋର୍ଡ଼ ପରୀକ୍ଷାରେ ସର୍ବାଧିକ ନମ୍ବର ଆଧାରରେ ମୂଲ୍ୟାଙ୍କନ ହୋଇପାରେ। ନମ୍ବର 2, ଗଞ୍ଜାମରେ ଧର୍ମାନୁଷ୍ଠାନରେ ଭକ୍ତଙ୍କ ପ୍ରବେଶ ନିଷେଧ। ଗଞ୍ଜାମ ଜିଲ୍ଲାରେ ଧର୍ମାନୁଷ୍ଠାନକୁ ଯାଇପାରିବେ ନାହିଁ ଭକ୍ତ, ଲାଗିଲା କଟକଣା। କୋଭିଡ ସଂକ୍ରମଣ ବଢ଼ୁଥିବାରୁ ଜିଲ୍ଲାର ସମସ୍ତ ମନ୍ଦିର, ମସଜିଦ, ଚର୍ଚ୍ଚ ଏବଂ ଧର୍ମୀୟ ପୀଠଗୁଡ଼ିକରେ ପ୍ରବେଶକୁ ନିଷିଦ୍ଧ କରାଯାଇଛି। କେବଳ ମନ୍ଦିରର ପୂଜକମାନେ ପରମ୍ପରା ନୀତି ଅନୁସାରେ ପୂଜା କରିପାରିବେ। ଏନେଇ ଗଞ୍ଜାମ ଜିଲ୍ଲାପାଳ କହିଛନ୍ତି, ଆଜିଠାରୁ ମେ 15 ତାରିଖ ପର୍ଯ୍ୟନ୍ତ ଜନଗହଳିପୂର୍ଣ୍ଣ ଅଞ୍ଚଳ ଯେପରିକି ଧର୍ମୀୟ ଅନୁଷ୍ଠାନ, ପାର୍କ, ସମୁଦ୍ରକୂଳ, ଖେଳ ପଡ଼ିଆ, ହ୍ରଦ ଆଦି ସ୍ଥାନରେ ପ୍ରବେଶକୁ ନିଷିଦ୍ଧ କରାଗଲା। ନମ୍ବର 3, ସିଧାସଳଖ ଟିକା କିଣିପାରିବେ ରାଜ୍ୟ। ସରକାରଙ୍କ ନୂଆ ନୀତି ପରେ ସିରମ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆ କୋଭିସିଲ୍ଡ ଟିକାର ଦର ଧାର୍ଯ୍ୟ କରିଛି। ରାଜ୍ୟ ସରକାରମାନେ ଏହି ଟିକାକୁ 400 ଟଙ୍କା ଦେଇ କିଣିପାରିବେ। ଘରୋଇ ହସ୍ପିଟାଲଗୁଡ଼ିକ ପାଇଁ ଏହି ଟିକାର ଦର ରହିଛି 600 ଟଙ୍କା। ସେହିପରି କେନ୍ଦ୍ର ସରକାର କୋଭିସିଲ୍ଡ ଟିକାକୁ 150 ଟଙ୍କାରେ କିଣିପାରିବେ। ତେବେ କେନ୍ଦ୍ର ସରକାର ଖୋଲା ବଜାରରେ ଟିକା ବିକ୍ରି କରିବା ପାଇଁ ଅନୁମତି ଦେଇଥିଲେ। ହେଲେ ଖୋଲା ବଜାର ଅର୍ଥାତ୍ ଔଷଧ ଦୋକାନରେ ଟିକା ମିଳିବ ନାହିଁ। ନମ୍ବର 4, 24 ଘଣ୍ଟାରେ 24 ଲକ୍ଷ ଜୋରିମାନା ଆଦାୟ। ରାଜ୍ୟରେ କୋଭିଡ ସଂକ୍ରମଣ ମାମଲା ବଢ଼ି ଚାଲିଥିବା ବେଳେ ଅମାନିଆମାନେ ସୁଧୁରୁ ନାହାନ୍ତି। ତେଣୁ ଅମାନିଆମାନଙ୍କୁ ସାବାଡ଼ କରୁଛି ପୋଲିସ। ଗତ 24 ଘଣ୍ଟା ମଧ୍ୟରେ ଆଇନ ଉଲ୍ଲଂଘନ ଅଭିଯୋଗରେ ନଅଟି ମାମଲା ରୁଜୁ କରାଯାଇଛି ଏବଂ ଛଅ ଜଣଙ୍କୁ ଗିରଫ କରାଯାଇଛି। ଏହା ସହିତ 473ଟି ଗାଡ଼ି ମଧ୍ୟ ଜବତ କରିଛି ପୋଲିସ। ନିୟମ ଉଲ୍ଲଂଘନ ନେଇ ଜୋରିମାନା ବାବଦରେ 24 ଘଣ୍ଟା ମଧ୍ୟରେ 24,60,400 ଟଙ୍କା ଆଦାୟ କରାଯାଇଛି। ନମ୍ବର 5, ଆସନ୍ତା 25ରୁ ଏମ୍ସ ଓପିଡି ବନ୍ଦ। ଆସନ୍ତା 25 ତାରିଖରୁ ବନ୍ଦ ରହିବ ଭୁବନେଶ୍ୱର ଏମ୍ସ ହସ୍ପିଟାଲ ଓପିଡି। ହସ୍ପିଟାଲରେ କିଛି ସ୍ୱାସ୍ଥ୍ୟକର୍ମୀ ଓ ରୋଗୀ କୋଭିଡ ପଜିଟିଭ ଚିହ୍ନଟ ହୋଇଥିବାରୁ, ସ୍ୱାସ୍ଥ୍ୟକର୍ମୀମାନେ କରୋନା ରୋଗୀଙ୍କ ସଂସ୍ପର୍ଶରେ ଆସିଥିବାରୁ ହସ୍ପିଟାଲ ଓପିଡିକୁ ବନ୍ଦ କରାଯାଇଛି। ଆସନ୍ତା 25 ତାରିଖଠାରୁ ହସ୍ପିଟାଲ ଓପିଡି କିଛି ଦିନ ପାଇଁ ବନ୍ଦ ରହିବ। ନମ୍ବର 6, ଅକ୍ସିଜେନ୍ ଅଭାବ, 22 ରୋଗୀଙ୍କ ମୃତ୍ୟୁ। ମହାରାଷ୍ଟ୍ର ନାସିକର ଜାକିର ହୁସେନ ହସ୍ପିଟାଲରେ ଅଘଟଣ। କୌଣସି କାରଣରୁ ହସ୍ପିଟାଲରେ ଥିବା ଅକ୍ସିଜେନ୍ ଟାଙ୍କି ଲିକ୍ ହୋଇଯାଇଥିଲା। ଏହା ଫଳରେ କିଛି ସମୟ ପାଇଁ ଅକ୍ସିଜେନ୍ ଯୋଗାଣ ଠପ୍ ହୋଇଯାଇଥିଲା। ଏହା ଫଳରେ 22 ଜଣ ରୋଗୀ ପ୍ରାଣ ହରାଇଛନ୍ତି। ଅକ୍ସିଜେନ୍ ଅଭାବ ଯୋଗୁଁ 22 ଜଣଙ୍କର ମୃତ୍ୟୁ ଘଟିଛି। ଅକ୍ସିଜେନ୍ ଯୋଗାଣ ବନ୍ଦ ହୋଇଯାଇଥିବାରୁ ଏଭଳି ଅଘଟଣ ଘଟିଛି। ନମ୍ବର 7, ଆଜିଠାରୁ ହୋଟେଲରେ ଖାଇବା ମନା। ରାଜଧାନୀ ଭୁବନେଶ୍ୱରରେ ପ୍ରତିଦିନ ସଂକ୍ରମଣ ହୁ ହୁ ହୋଇ ମାଡ଼ି ଚାଲିଛି। ହୋଟେଲ ଓ ରେଷ୍ଟୁରାଣ୍ଟରେ ବସି ଖାଇବା ବଦଳରେ ଏଣିକି ପାର୍ସଲରେ ଖାଦ୍ୟ ଦିଆଯିବ। ଗାଇଡ଼ଲାଇନ୍ ଅନୁସାରେ ଏଣିକି ଆଉ ହୋଟେଲରେ କେହି ବସି ଖାଇପାରିବେ ନାହିଁ। ଆଜିଠାରୁ ସମସ୍ତ ହୋଟେଲ ଏବଂ ରେଷ୍ଟୁରାଣ୍ଟଗୁଡ଼ିକ ପାର୍ସଲରେ ଖାଦ୍ୟ ବିତରଣ କରିବେ। ନମ୍ବର 8, ଦେଶୀ ଟିକାର କମାଲ। ଦେଶୀ ଟିକାର କମାଲ ଏବେ ସାମ୍ନାକୁ ଆସିଛି। ଦେଶର ଭେଷଜ ଗବେଷଣା ସମ୍ପର୍କିତ ସର୍ବୋଚ୍ଚ ସଂସ୍ଥା ଆଇସିଏମ୍ଆର୍ ଦାବି କରିଛି ଯେ ଦେଶୀ ଟିକା କୋଭାକ୍ସିନ୍ କରୋନାର ସବୁ ପ୍ରକାର ଭେରିଏଣ୍ଟ ବିରୋଧରେ ପ୍ରଭାବଶାଳୀ। ଅର୍ଥାତ୍ କରୋନାର କୌଣସି ପ୍ରକାର ରୂପରେ ଏହା କାମ ଦେଉଛି। ୟୁକେ ଭେରିଏଣ୍ଟ ହେଉ କିମ୍ବା ବ୍ରାଜିଲ ଭେରିଏଣ୍ଟ ହେଉ, ଦେଶରେ ଦେଖାଦେଉଥିବା ସମସ୍ତ ପ୍ରକାର କରୋନା ଉପରେ ଏହା ପ୍ରଭାବଶାଳୀ ବୋଲି ଦାବି କରିଛି ଆଇସିଏମ୍ଆର୍।
ନମ୍ବର 9, ସୁନ୍ଦରଗଡ଼ ଓ ସମ୍ବଲପୁରରେ ସରପଞ୍ଚ କଲେ ସଟ୍ଡାଉନ୍। ସୁନ୍ଦରଗଡ଼ ଜିଲ୍ଲାର ଲଢ଼ୁଆ ଗ୍ରାମ ପଞ୍ଚାୟତରେ ସଂକ୍ରମିତଙ୍କ ସଂଖ୍ୟା ବଢ଼ୁଥିବାରୁ ସରପଞ୍ଚ ସଟ୍ଡାଉନ୍ ନିଷ୍ପତ୍ତି ନେଇଛନ୍ତି। ଆଜି ଦିନ 12ଟାରୁ ଶୁକ୍ରବାର ସକାଳ 5ଟା ପର୍ଯ୍ୟନ୍ତ ପଞ୍ଚାୟତକୁ ସଟ୍ଡାଉନ୍ କରାଯାଇଛି। ଅନ୍ୟପଟରେ ସମ୍ବଲପୁର ଚିପିଲିମାରେ ସଂକ୍ରମିତଙ୍କ ସଂଖ୍ୟା ବଢ଼ୁଥିବାରୁ ଚିପିଲିମା ରାଜସ୍ୱ ଗ୍ରାମ ଓ ଚିପିଲିମା ଗ୍ରାମକୁ ସଟ୍ଡାଉନ୍ ଘୋଷଣା କରିଛନ୍ତି ସରପଞ୍ଚ। 20 ତାରିଖଠାରୁ 25 ତାରିଖ ପର୍ଯ୍ୟନ୍ତ ଏହି ସଟ୍ଡାଉନ୍ ଘୋଷଣା କରାଯାଇଛି। ନମ୍ବର 10, ସେବାୟତଙ୍କୁ ଦିଆଯିବ ଟିକା। ଶ୍ରୀମନ୍ଦିର ସେବାୟତମାନଙ୍କ ପାଇଁ ନୀଳାଚଳ ଭକ୍ତ ନିବାସ ପରିସରରେ କୋଭିଡ କେୟାର ସେଣ୍ଟର ଉଦ୍ଘାଟନ ହୋଇଛି। ଏଠାରେ 120 ବେଡ୍ ବ୍ୟବସ୍ଥା କରାଯାଇଛି। ପଜିଟିଭ୍ ଚିହ୍ନଟ ହୋଇଥିବା 50ରୁ ଅଧିକ ସେବାୟତ ଓ ଶ୍ରୀମନ୍ଦିର ପ୍ରଶାସନ କର୍ମଚାରୀମାନଙ୍କୁ ଏଠାରେ ରଖାଯାଇଛି। ନୀଳାଚଳ ଭକ୍ତ ନିବାସ କୋଭିଡ କେୟାର ସେଣ୍ଟରରେ ସବୁ ବେଡ୍ରେ ଅକ୍ସିଜେନ ରହିବ। ତେବେ ଆସନ୍ତା 1 ତାରିଖଠାରୁ 18 ବର୍ଷରୁ ଅଧିକ ବୟସ୍କ ସେବାୟତମାନଙ୍କୁ ଟିକା ଦିଆଯିବ। ନମ୍ବର 11, ଅଗଷ୍ଟ 15 ସୁଦ୍ଧା ସରିବ ଟିକାକରଣ। ଆଗାମୀ 3.5 ମାସ ଅର୍ଥାତ୍ ଅଗଷ୍ଟ 15 ତାରିଖ ସୁଦ୍ଧା ଦେଶରେ ଟିକାକରଣ ଅଭିଯାନ ଶେଷ ହେବ। 18 ବର୍ଷରୁ ଅଧିକ ବୟସ୍କ ସମସ୍ତ ବ୍ୟକ୍ତିମାନଙ୍କୁ ଟିକା ଦେବା ପାଇଁ ସରକାର ଧାର୍ଯ୍ୟ କରିଛନ୍ତି। ତେବେ ଏଥିପାଇଁ ଦେଶବ୍ୟାପୀ 10 ଲକ୍ଷରୁ ଅଧିକ ଟିକାକରଣ କେନ୍ଦ୍ର ଖୋଲାଯିବ। ଏହା ବ୍ୟତୀତ ଘରେ ଘରେ ପହଞ୍ଚି ଲୋକଙ୍କୁ ଟିକା ଦିଆଯିବା ଲାଗି ବ୍ୟବସ୍ଥା ହେବ ବୋଲି ସ୍ୱାସ୍ଥ୍ୟ ମନ୍ତ୍ରାଳୟର ଅଧିକାରୀଙ୍କଠାରୁ ସୂଚନା ମିଳିଛି। ନମ୍ବର 12, ମାଗଣା ମିଳିବ କରୋନା ଟିକା। ଉତ୍ତରପ୍ରଦେଶ ଏବଂ ଆସାମ ନିଜ ରାଜ୍ୟର ସମସ୍ତ 18 ବର୍ଷରୁ ଅଧିକ ବୟସ୍କ ବ୍ୟକ୍ତିମାନଙ୍କୁ ମାଗଣା ଟିକା ଦେବ ବୋଲି ଘୋଷଣା କରିଛି। ତେବେ ଆଜି ତୃତୀୟ ରାଜ୍ୟ ଭାବରେ ମଧ୍ୟପ୍ରଦେଶ ମଧ୍ୟ ଏହି ତାଲିକାରେ ଯୋଡ଼ି ହୋଇଛି। ମଧ୍ୟପ୍ରଦେଶରେ ଆସନ୍ତା 1 ତାରିଖଠାରୁ ସମସ୍ତ ପ୍ରାପ୍ତ ବୟସ୍କ ବ୍ୟକ୍ତିମାନଙ୍କ ଟିକାକରଣ ଆରମ୍ଭ କରାଯିବ। ଏହି ଡୋଜ୍ ମାଗଣାରେ ମିଳିବ। ଏ ସମ୍ପର୍କରେ ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଘୋଷଣା କରିଛନ୍ତି। ନମ୍ବର 13, କରୋନାକୁ ନେଇ ଦେଶର ତିନି ବରିଷ୍ଠ ଡାକ୍ତରଙ୍କ ପ୍ରେସମିଟ୍। ଦେଶରେ ବଢ଼ୁଥିବା ସଂକ୍ରମଣକୁ ନେଇ ଆଜି କୋଭିଡ ସ୍ଥିତିକୁ ନେଇ ଆଲୋଚନା କରିଛନ୍ତି ଦେଶର ତିନି ବରିଷ୍ଠ ଡାକ୍ତର। ଦିଲ୍ଲୀ ଏମ୍ସ ନିର୍ଦ୍ଦେଶକ ଡକ୍ଟର ରଣଦୀପ ଗୁଲେରିଆ, ନାରାୟଣ ହେଲ୍ଥ ଅଧ୍ୟକ୍ଷ ଡକ୍ଟର ଦେବୀ ସେଠୀ, ମେଦାନ୍ତ ହସ୍ପିଟାଲ ଅଧ୍ୟକ୍ଷ ନରେଶ ତ୍ରେହାନ ଆଜି କୋଭିଡ ସ୍ଥିତିକୁ ନେଇ ଆଲୋଚନା କରିଛନ୍ତି। କହିଛନ୍ତି, କରୋନା ପଜିଟିଭ ଆସିବା ପରେ ଖାଲି ହସ୍ପିଟାଲ ଦୌଡ଼ିବା ଉଚିତ ନୁହେଁ। ସାଧାରଣ ଲକ୍ଷଣ ଦେଖାଗଲେ କ୍ୱାରେଣ୍ଟାଇନ୍ ସେଣ୍ଟରକୁ ଯାଇ ସେଠାରେ ପରାମର୍ଶ ନେଇପାରିବେ। ସେହିପରି ନାରାୟଣ ହେଲ୍ଥ କେୟାର ଅଧ୍ୟକ୍ଷ କହିଛନ୍ତି କି ଯଦି କରୋନା ଦେଖାଦେଉଛି, ତେବେ ଭୟଭୀତ ହୁଅନ୍ତୁ ନାହିଁ। ଡାକ୍ତରଙ୍କ ସହିତ ଯୋଗାଯୋଗ ରଖି ଚିକିତ୍ସା କରିନିଅନ୍ତୁ। ନମ୍ବର 14, ନରସିଂହ ମିଶ୍ର କରୋନାରେ ଆକ୍ରାନ୍ତ। କଂଗ୍ରେସର ବରିଷ୍ଠ ନେତା ନରସିଂହ ମିଶ୍ର କରୋନାରେ ଆକ୍ରାନ୍ତ ହୋଇଛନ୍ତି। ଏନେଇ ଟ୍ୱିଟ୍ ମାଧ୍ୟମରେ ନରସିଂହ ମିଶ୍ର ସୂଚନା ଦେଇଛନ୍ତି ଏବଂ କହିଛନ୍ତି, ତାଙ୍କ ସଂସ୍ପର୍ଶରେ ଆସିଥିବା ସମସ୍ତ ଲୋକମାନେ କରୋନା ପରୀକ୍ଷା କରାଇ ନିଅନ୍ତୁ। ତେବେ କରୋନା ପଜିଟିଭ୍ ଆସିବା ପରେ ଏବେ ସେ ସଙ୍ଗରୋଧରେ ଅଛନ୍ତି। ନମ୍ବର 15, ପ୍ରବାସୀଙ୍କୁ ମିଳିବ 5000 ଟଙ୍କା। ଦିଲ୍ଲୀରେ ଏକ ସପ୍ତାହ ପାଇଁ ଲକଡାଉନ୍ ଲାଗିଛି। ଏହାରି ଭିତରେ ପ୍ରବାସୀ ଶ୍ରମିକମାନେ ଘର ବାହୁଡ଼ା ହେଉଛନ୍ତି। ତେବେ ଏହାରି ମଧ୍ୟରେ ଦିଲ୍ଲୀ ସରକାର ପ୍ରବାସୀମାନଙ୍କୁ ଅଟକାଇବା ପାଇଁ ଏକ ସ୍ୱତନ୍ତ୍ର ଯୋଜନା କରିଛନ୍ତି। ଲକଡାଉନ୍ ବେଳେ ପ୍ରବାସୀମାନଙ୍କର ରହିବା, ଖାଦ୍ୟପେୟ ଖର୍ଚ୍ଚ ଉଠାଇବା ପାଇଁ ସରକାର ଆବଶ୍ୟକୀୟ ପଦକ୍ଷେପ ଉଠାଇଛନ୍ତି। ଲକଡାଉନ୍ ବେଳେ ଶ୍ରମିକଙ୍କୁ 5-5 ହଜାର ଟଙ୍କା ଲେଖା ଦିଆଯିବ ବୋଲି ସରକାର ଏଥିପାଇଁ ଘୋଷଣା କରିଛନ୍ତି ଏବଂ ଏଥିପାଇଁ ଏକ କମିଟି ଗଠନ କରାଯାଇଛି। ଲକଡାଉନ୍ ସମୟରେ ପ୍ରବାସୀ ଶ୍ରମିକମାନଙ୍କ ପାଇଁ କ'ଣ ପଦକ୍ଷେପ ଗ୍ରହଣ କରାଯାଇଛି, ସେ ନେଇ ଦିଲ୍ଲୀ ସରକାରଙ୍କୁ ଏକ ରିପୋର୍ଟ ମାଗିଥିଲେ ହାଇକୋର୍ଟ। ନମ୍ବର 16, ଦେଶରେ ସଂକ୍ରମଣ ବଢ଼ୁଛି, ମୃତ୍ୟୁହାର କମୁଛି। ଦେଶର 274ଟି ଜିଲ୍ଲାରେ କରୋନା ପଜିଟିଭ୍ ହାର 5ରୁ 15% ମଧ୍ୟରେ ରହିଛି। ସେହିପରି 146ଟି ଜିଲ୍ଲାରେ ପଜିଟିଭ୍ ହାର 15%ରୁ ଅଧିକ ରହିଛି। ତେବେ ଦେଶରେ କରୋନା ସଂକ୍ରମଣ ସଂଖ୍ୟା ବୃଦ୍ଧି ପାଉଥିଲା ବେଳେ ମୃତ୍ୟୁହାର ହ୍ରାସ ପାଉଛି। ମୃତ୍ୟୁହାର ଦେଶରେ 1.17%ରେ ପହଞ୍ଚିଛି ବୋଲି କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ ରାଜେଶ ଭୂଷଣ କହିଛନ୍ତି। ନମ୍ବର 17, 21 ଜିଲ୍ଲାକୁ କାଳବୈଶାଖୀ ବର୍ଷା ସମ୍ଭାବନା। ରାଜ୍ୟର ଦକ୍ଷିଣ, ପଶ୍ଚିମ, ଉତ୍ତର ଏବଂ କେନ୍ଦ୍ରୀୟ, ଏହା ସହିତ ଆଭ୍ୟନ୍ତରୀଣ ଓଡ଼ିଶାର ପ୍ରାୟ 21 ଜିଲ୍ଲାରେ ଆସନ୍ତା 24 ଘଣ୍ଟା ମଧ୍ୟରେ କାଳବୈଶାଖୀ ବର୍ଷା ସମ୍ଭାବନା ରହିଛି। ଘୂର୍ଣ୍ଣିଝଡ଼ ସମ୍ଭାବନା ରହିଥିବାରୁ ଭୁବନେଶ୍ୱରସ୍ଥିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଏହିସବୁ ଜିଲ୍ଲାଗୁଡ଼ିକ ପାଇଁ ସତର୍କ ସୂଚନା ଜାରି କରାଯାଇଛି। ତେବେ କୁଆପଥର ବର୍ଷା ସହିତ ବିଜୁଳି ଘଡ଼ଘଡ଼ି ଏବଂ ପବନର ବେଗ 40ରୁ 50 କିଲୋମିଟର ରହିପାରେ ବୋଲି ପାଣିପାଗ ବିଭାଗ କହିଛି।
ନମ୍ବର 18, 10 ଲକ୍ଷରୁ ଅଧିକ ବୁକିଂ କ୍ୟାନସଲ। ଭାରତରେ ଅଣଆୟତ୍ତ ହେଲାଣି କରୋନା ମହାମାରୀ। ତେବେ ଗଲା ଗୋଟିଏ ସପ୍ତାହରେ କେଦାରନାଥ ସମେତ ଅନ୍ୟ ପର୍ଯ୍ୟଟନସ୍ଥଳୀଗୁଡ଼ିକରେ 10 ଲକ୍ଷରୁ ଅଧିକ ଟିକେଟ୍ ବୁକିଂକୁ କ୍ୟାନସଲ କରାଯାଇଛି। ଗଢ଼ବାଲା ମଣ୍ଡଳ ବିକାଶ ନିଗମକୁ ଗତ ଗୋଟିଏ ସପ୍ତାହରେ ମିଳିଥିବା 3 କୋଟି ବୁକିଂ ମଧ୍ୟରୁ 8 ଲକ୍ଷ ବୁକିଂକୁ ରଦ୍ଦ କରାଯାଇଛି, ଯାହାକୁ ନେଇ ଏବେ ଚିନ୍ତାରେ ପଡ଼ିଛନ୍ତି ବ୍ୟବସାୟୀ। ନମ୍ବର 19, ବିଶ୍ୱର ସବୁଠାରୁ ଛୋଟ ରାମ ପ୍ରତିମା। ପବିତ୍ର ରାମନବମୀ ଉପଲକ୍ଷେ ଓଡ଼ିଶାର ଜଣେ କଳାକାର ବିଶ୍ୱର ସବୁଠାରୁ ଛୋଟ ରାମ ପ୍ରତିମା ପ୍ରସ୍ତୁତ କରିଛନ୍ତି। ଏହି ପ୍ରତିମାଟିର ଉଚ୍ଚତା ମାତ୍ର 4.1 ସେଣ୍ଟିମିଟର। ତେବେ ଗଞ୍ଜାମର ସତ୍ୟନାରାୟଣ ମହାରଣା ନାମକ ଏହି ବ୍ୟକ୍ତି ଏହି ପ୍ରତିମାକୁ ମାତ୍ର ଗୋଟିଏ ଘଣ୍ଟାରେ ପ୍ରସ୍ତୁତ କରିଛନ୍ତି। ଏହା ବିଶ୍ୱର ସବୁଠାରୁ ଛୋଟ କାଠରେ ତିଆରି ରାମଙ୍କ ପ୍ରତିମା ବୋଲି ସେ ଦାବି କରିଛନ୍ତି। ନମ୍ବର 20, କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କୁ କରୋନା। ଦେଶରେ କରୋନା ସଂକ୍ରମଣ ବଢ଼ି ଚାଲିଥିବା ବେଳେ ଜଣକ ପରେ ଜଣେ କରୋନାରେ ସଂକ୍ରମିତ ହେବାରେ ଲାଗିଛନ୍ତି। ଆଜି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଡକ୍ଟର ରମେଶ ପୋଖରିଆଲ ନିଶଙ୍କ କୋଭିଡରେ ସଂକ୍ରମିତ ହୋଇଥିବା କଥା ଟ୍ୱିଟ୍ ମାଧ୍ୟମରେ ସୂଚନା ପ୍ରଦାନ କରିଛନ୍ତି। ନମ୍ବର 21, କରୋନାଠାରୁ ଶିଶୁଙ୍କୁ କିପରି ଦୂରେଇ ରଖିବେ? କରୋନା ଦ୍ୱାରା ଏବେ ଶିଶୁମାନେ କରୋନାରେ ଆକ୍ରାନ୍ତ ହେଉଛନ୍ତି। ତେବେ ଏଥିପାଇଁ ସେମାନଙ୍କୁ ପ୍ରଥମେ ଘରୁ ବାହାରକୁ ଯିବାକୁ ଦିଅନ୍ତୁ ନାହିଁ। ସେମାନଙ୍କୁ ସର୍ବଦା ମାସ୍କ ଲଗାଇବା ପାଇଁ ଅଭ୍ୟାସ କରାନ୍ତୁ। ତେବେ ଶିଶୁମାନଙ୍କଠାରେ ଖୁବ୍ କମ୍ ଲକ୍ଷଣ ଦେଖାଯାଇଥାଏ, ଏଥିପ୍ରତି ସାବଧାନ ରୁହନ୍ତୁ। ବହୁ ଶିଶୁମାନଙ୍କର ଡାଇରିଆ ସମସ୍ୟା ମଧ୍ୟ ହୋଇପାରେ। ଶିଶୁଙ୍କୁ କରୋନାଠାରୁ ଦୂରେଇ ରଖିବା ପାଇଁ ସର୍ବଦା ହାତ ସାନିଟାଇଜ୍ କରନ୍ତୁ, ସାମାଜିକ ଦୂରତା ରକ୍ଷା କରନ୍ତୁ। ବର୍ତ୍ତମାନ ସମୟରେ ଯେଭଳି ଭାବରେ କରୋନା ବ୍ୟାପୁଛି, ଅଧିକ ସତର୍କତା ଅବଲମ୍ବନ କରିବା ଉଚିତ। ଥଣ୍ଡା, ଜ୍ୱର, କାଶ ହେଲେ ତୁରନ୍ତ କରୋନା ଟେଷ୍ଟ କରାଇନେବା ଉଚିତ। ତେବେ ଜ୍ୱର ହେଉ ହେଉ ପ୍ରଥମ ପର୍ଯ୍ୟାୟରେ ଟେଷ୍ଟ କଲେ କରୋନା ରିପୋର୍ଟ ଆସିନଥାଏ। ହେଲେ କିଛି ଦିନ ପରେ ଟେଷ୍ଟ କଲେ ରିପୋର୍ଟ ପଜିଟିଭ୍ ଆସିଥାଏ। ଏଥିପାଇଁ ସତର୍କ ରୁହନ୍ତୁ। ନମ୍ବର 22, ପ୍ରତି ମିନିଟରେ ଜଣଙ୍କର ମୁଣ୍ଡ ନେଉଛି କରୋନା। ଦେଶରେ ମହାମାରୀ ଏବେ ସଙ୍ଗୀନ ହେବାରେ ଲାଗିଛି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ମହାରାଷ୍ଟ୍ରରେ ପ୍ରତି ଘଣ୍ଟାରେ 2000ରୁ ଅଧିକ ଲୋକ ସଂକ୍ରମିତ ହେଉଥିବା ବେଳେ ପ୍ରତି ମିନିଟରେ ଜଣେ କରୋନା ରୋଗୀ ମୃତ୍ୟୁବରଣ କରୁଛନ୍ତି। ଏପରି ଘଟଣାକୁ ନେଇ ଏବେ ମହାରାଷ୍ଟ୍ର ସରକାର ଚିନ୍ତାରେ ଅଛନ୍ତି। ରିପୋର୍ଟ ଅନୁସାରେ ମହାରାଷ୍ଟ୍ରରେ ପ୍ରତି ଘଣ୍ଟାରେ ହାରାହାରି 2865 ଜଣ କରୋନାରେ ସଂକ୍ରମିତ ହେଉଛନ୍ତି। ପ୍ରଥମ ଥର ପାଇଁ ରାଜ୍ୟରେ ଏତେ ସଂଖ୍ୟକ ମାମଲା ରହୁଛି। ତେବେ ରାଜ୍ୟରେ ବଢ଼ୁଥିବା ସଂକ୍ରମଣକୁ ଦେଖି ଏହାକୁ କିପରି ରୋକାଯାଇପାରିବ, ଏନେଇ ଘନ ଘନ ବୈଠକ ଡାକୁଛନ୍ତି ଉଦ୍ଧବ ସରକାର। ନମ୍ବର 23, ପୋଷ୍ଟ ଅଫିସ ପାଇଁ କରୋନା ଗାଇଡ଼ଲାଇନ୍। ପୋଷ୍ଟ ଅଫିସ ପାଇଁ ଜାରି କରାଯାଇଥିବା ନୂଆ ନିର୍ଦ୍ଦେଶ ଅନୁସାରେ ସ୍ଥାନୀୟ ପରିସ୍ଥିତିକୁ ଦେଖି ଭିଡ଼ରୁ ରକ୍ଷା ପାଇବା ପାଇଁ ଡାକ ସର୍କଲର ପ୍ରମୁଖ ନିଜ ହିସାବରେ ସିଫ୍ଟରେ କାମକୁ ବାଣ୍ଟି ପାରିବେ। ଅର୍ଥାତ୍ ଡାକ ସର୍କଲର ପ୍ରମୁଖ ଏହା ନିର୍ଦ୍ଧାରଣ କରିପାରିବେ ଯେ କିଏ କେତେବେଳେ ଆସିବ ଏବଂ କିଏ କେତେବେଳେ ଯିବ। ଏହା ସହିତ ଅଫିସରେ ସମସ୍ତ ପ୍ରକାର କରୋନା ଗାଇଡ଼ଲାଇନକୁ ପାଳନ କରିବା ବାଧ୍ୟତାମୂଳକ କରାଯାଇଛି। ନମ୍ବର 24, ଏକ ବର୍ଷ ବଢ଼ିଲା ବୀମା ଯୋଜନା। କରୋନା ଭାଇରସ ମହାମାରୀ ସହିତ ଲଢ଼େଇ କରୁଥିବା ସ୍ୱାସ୍ଥ୍ୟକର୍ମୀମାନଙ୍କୁ ଆଶ୍ୱସ୍ତି ଦେଇଛନ୍ତି ସରକାର। ସେମାନଙ୍କ ଲାଗି ବୀମା ଯୋଜନାକୁ ଏକ ବର୍ଷ ବଢ଼ାଇ ଦେଇଛନ୍ତି ସରକାର। ତେବେ ସୂଚନା ଥାଉ କି ଗତବର୍ଷ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗରିବ କଲ୍ୟାଣ ଯୋଜନା ଅଧୀନରେ କରୋନା ଯୋଦ୍ଧା ସ୍ୱାସ୍ଥ୍ୟକର୍ମୀମାନଙ୍କ ପାଇଁ ବୀମା ଯୋଜନା ଲଞ୍ଚ କରିଥିଲେ। ଏବେ ଏହାକୁ ଏକ ବର୍ଷ ପାଇଁ ବୃଦ୍ଧି କରାଯାଇଛି। ତେବେ ଏହି ଯୋଜନା 20 ଏପ୍ରିଲ ଠାରୁ ଲାଗୁ ହୋଇଛି। ନମ୍ବର 25, ଲେମ୍ବୁ କିଲୋ 200 ପାର। କରୋନା ସଂକ୍ରମଣକୁ ଏଡ଼ାଇବା ଲାଗି ରୋଗ ପ୍ରତିରୋଧକ କ୍ଷମତା ବଢ଼ାଇବା ଉପରେ ବିଶେଷ ଧ୍ୟାନ ଦିଆଯାଉଛି। ଡାକ୍ତରମାନେ ଭିଟାମିନ୍ ସି ଯୁକ୍ତ ଖାଦ୍ୟ ଓ ଫଳ ଖାଇବା ପାଇଁ ଅଧିକ ଗୁରୁତ୍ୱ ଦେଉଛନ୍ତି। ଫଳରେ ଲେମ୍ବୁ ସମେତ ଭିଟାମିନ୍ ସି ଯୁକ୍ତ ଫଳର ଚାହିଦା ବଢ଼ିଯାଇଛି। କିଲୋ ପ୍ରତି 100ରୁ 120 ଟଙ୍କାରେ ବିକ୍ରି ହେଉଥିବା ଲେମ୍ବୁ ବର୍ତ୍ତମାନ 200 ଟଙ୍କାରୁ ଅଧିକ ବିକ୍ରି ହେଉଛି। ନମ୍ବର 26, ପିଙ୍କ ହ୍ୱାଟ୍ସଆପ୍ ଲିଙ୍କକୁ ସାବଧାନ। ହ୍ୱାଟ୍ସଆପ୍ ବ୍ୟବହାରକାରୀମାନଙ୍କ ପାଖକୁ ଏକ ଲିଙ୍କ ଆସୁଛି, ଯେଉଁଥିରେ ହ୍ୱାଟ୍ସଆପକୁ ଗୋଲାପୀ କରିବା ପାଇଁ ପ୍ରତିଶ୍ରୁତି ରହୁଛି। ସେଭଳି ଲିଙ୍କ ପ୍ରତି ସାବଧାନ ରହିବା ପାଇଁ ସାଇବର ବିଶେଷଜ୍ଞମାନେ କହିଛନ୍ତି। ହ୍ୱାଟ୍ସଆପ୍ ପିଙ୍କ ଲିଙ୍କ ହେଉଛି ଏକ ପ୍ରକାର ଭାଇରସ। ଏହି ଲିଙ୍କ ଉପରେ କ୍ଲିକ୍ କଲେ ଫୋନ୍ ହ୍ୟାକ୍ ହୋଇଯିବ ବୋଲି ବିଶେଷଜ୍ଞମାନେ ଲୋକମାନଙ୍କୁ ସତର୍କ କରାଇଛନ୍ତି। ହ୍ୱାଟ୍ସଆପ୍ ପିଙ୍କ ଲିଙ୍କ ଏକ ଅଫିସିଆଲି ଅପଡେଟ୍ ଭାବରେ ଆସୁଛି, ତେଣୁ ବ୍ୟବହାରକାରୀମାନେ ଏହାକୁ ସହଜରେ ବିଶ୍ୱାସ କରନ୍ତୁ ନାହିଁ।
ନମ୍ବର 27, ପୁଣି କଟିପାରେ ସରକାରୀ କର୍ମଚାରୀମାନଙ୍କର ଦରମା। ଦେଶରେ ଏବଂ ରାଜ୍ୟରେ କରୋନା ମହାମାରୀ ଏବେ ସାଂଘାତିକ ଅବସ୍ଥା କଲାଣି। ଏହାରି ମଧ୍ୟରେ 6 ଲକ୍ଷ କର୍ମଚାରୀମାନଙ୍କର ଦରମା କଟିବାର ସମ୍ଭାବନା ରହିଛି। ସରକାରୀ କର୍ମଚାରୀମାନଙ୍କର ଦରମା କଟିବ। ଦରମା କଟିବା ପରି ଚରମ ନିଷ୍ପତ୍ତି ନେବା ପାଇଁ ଯାଉଛନ୍ତି ରାଜସ୍ଥାନର ଗେହଲଟ ସରକାର। କର୍ମଚାରୀମାନଙ୍କ ସହିତ ମୁଖ୍ୟମନ୍ତ୍ରୀ ଏବଂ ବିଧାୟକମାନଙ୍କର ଦରମା ମଧ୍ୟ କଟାଯାଇପାରେ। ସୂଚନା ଅନୁସାରେ, ଅର୍ଥ ମନ୍ତ୍ରାଳୟ ଏହାର ଚୂଡ଼ାନ୍ତ ରୂପ ଦେଇସାରିଛି। କେବଳ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ମୋହରକୁ ଅପେକ୍ଷା କରାଯାଇଛି। ନମ୍ବର 28, ଏୟାର ଇଣ୍ଡିଆର ବଡ଼ ଘୋଷଣା। ବ୍ରିଟେନ ଯିବା ଉପରେ ପ୍ରତିବନ୍ଧକ ଲାଗୁ ହୋଇଛି। ଏୟାର ଇଣ୍ଡିଆ ବ୍ରିଟେନ ଯାତ୍ରା ରଦ୍ଦ କରିଛି। କମ୍ପାନୀ ତରଫରୁ ମିଳିଥିବା ସୂଚନା ଅନୁସାରେ, ଏପ୍ରିଲ 24 ଠାରୁ 30 ତାରିଖ ପର୍ଯ୍ୟନ୍ତ ବ୍ରିଟେନ ଯାତ୍ରାକୁ ରଦ୍ଦ କରାଯାଇଛି। ବୁଧବାର ଦିନ କମ୍ପାନୀ ଏନେଇ ସୂଚନା ଦେଇଛି। ନମ୍ବର 29, ପୁଣି ବଦାନ୍ୟତା ଦେଖାଇଲେ ରତନ ଟାଟା। ପୁଣି ଥରେ ବଦାନ୍ୟତା ଦେଖାଇଛନ୍ତି ଟାଟା ଗ୍ରୁପର ମୁଖ୍ୟ ରତନ ଟାଟା। ପୁଣି ଦେଶବାସୀଙ୍କୁ ଦେଇଛନ୍ତି ମାନବିକତାର ପରିଚୟ। ଦେଶରେ ଅକ୍ସିଜେନ ସଙ୍କଟ ବେଳେ ସଙ୍କଟମୋଚନ ହୋଇ ସାହା ହୋଇଛନ୍ତି ରତନ ଟାଟା। ଅକ୍ସିଜେନ ଅଭାବକୁ ଦୂର କରିବା ପାଇଁ ରତନ ଟାଟା 24 କ୍ରାୟୋଜେନିକ୍ କଣ୍ଟେନର ଆମଦାନୀ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। କୁହାଯାଉଛି ଯେ ଏହାଦ୍ୱାରା ଦେଶରେ ଅକ୍ସିଜେନ ସିଲିଣ୍ଡର ଅଭାବ ଦୂର ହୋଇପାରିବ। ନମ୍ବର 30, କରୋନାର ଦ୍ୱିତୀୟ ଲହରୀ ମୋଦିଙ୍କ ତିଆରି, କହିଲେ ମମତା ବାନାର୍ଜୀ। ପୁଣି ଥରେ ଦିଦି ଟାର୍ଗେଟ କରିଛନ୍ତି ମୋଦିଙ୍କୁ। କାଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଟାର୍ଗେଟ କରି ଦିଦି କହିଛନ୍ତି କି କରୋନାର ଦ୍ୱିତୀୟ ଲହରୀ ପାଇଁ ସେ ଦାୟୀ ବୋଲି ସେ ଆରୋପ ଲଗାଇଛନ୍ତି। ଏହା ସହିତ ସେ କହିଛନ୍ତି, ଦେଶରେ ଅମ୍ଳଜାନ ଏବଂ ଟିକାର ଅଭାବ ରହିଥିବା ବେଳେ ଔଷଧ ବିଦେଶକୁ ପଠାଉଛନ୍ତି ମୋଦି ସରକାର। ନମ୍ବର 31, ମାଓ ଶିବିର ଉପରେ ଏୟାର ଷ୍ଟ୍ରାଇକ୍। ପ୍ରଥମ ଥର ପାଇଁ ମାଓବାଦୀଙ୍କ ଉପରେ ଏୟାର ଷ୍ଟ୍ରାଇକ୍ ହୋଇଛି। ଛତିଶଗଡ଼ ଦଣ୍ଡକାରଣ୍ୟ ସ୍ପେଶାଲ ଜୋନାଲ କମିଟି ମୁଖପାତ୍ର ଏନେଇ ଏକ ପ୍ରେସ୍ ନୋଟ୍ ଜାରି କରି ସୂଚନା ଦେଇଛନ୍ତି। ଏହା ସହିତ ଏୟାର ଷ୍ଟ୍ରାଇକ୍ର ଭିଡିଓ ଫଟୋ ବି ଜାରି କରାଯାଇଛି। କିନ୍ତୁ ମାଓବାଦୀମାନେ ଦାବି କରିଛନ୍ତି, 19 ଏପ୍ରିଲରେ ପୋଲିସ ଡ୍ରୋନ୍ ମାଧ୍ୟମରେ ମାଓବାଦୀଙ୍କ ଉପରେ 12 ବୋମା ଫିଙ୍ଗିଛନ୍ତି। ନମ୍ବର 32, ପାରା ବିରୋଧରେ ଏତଲା। ପଞ୍ଜାବର ଆନ୍ତର୍ଜାତୀୟ ସୀମା ନିକଟରେ ସନ୍ଦେହଜନକ ଭାବରେ ଏକ ପାରା ଧରାପଡ଼ିଛି। ବିପିଓ ରେନାରୱାଲା ଡ୍ୟୁଟିରେ ଥିବା ବେଳେ କନେଷ୍ଟବଳଙ୍କ ନିକଟକୁ ପକ୍ଷୀଟି ଉଡ଼ି ଆସୁଥିଲା। ଏହା ଗୋଡ଼ରେ ବନ୍ଧାଯାଇଥିଲା ଏକ କାଗଜ ଜବତ କରାଯାଇଛି ଏବଂ ପାରା ବିରୋଧରେ ମଧ୍ୟ ଏଫଆଇଆର ରୁଜୁ ହୋଇଛି। ନମ୍ବର 33, ଡାକ୍ତରଖାନାରେ ଭର୍ତ୍ତି ହେଲେ ଧୋନିଙ୍କ ବାପା ମା। ଭାରତୀୟ କ୍ରିକେଟ ଦଳର ପୂର୍ବତନ ଅଧିନାୟକ ମହେନ୍ଦ୍ର ସିଂ ଧୋନିଙ୍କୁ ଝଟକା ଲାଗିଛି। ବର୍ତ୍ତମାନ ସେ ଆଇପିଏଲ୍ ସିଜନରେ ଖେଳୁଥିବା ବେଳେ ଅନ୍ୟପଟରେ ରାଞ୍ଚିରେ ରହୁଥିବା ତାଙ୍କ ପିତାମାତା ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି। ଦୁହେଁ କରୋନାରେ ସଂକ୍ରମିତ ହୋଇଥିବା ଜଣାପଡ଼ିଛି। ବୁଧବାର ଦିନ ମହେନ୍ଦ୍ର ସିଂ ଧୋନିଙ୍କର ବାପା ପାନ ସିଂ ଏବଂ ତାଙ୍କ ମା ଦେବିକା ଦେବୀ କରୋନାରେ ସଂକ୍ରମିତ ହୋଇ ରାଞ୍ଚି ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି। ନମ୍ବର 34, ଟି-20ରେ ବାବର ଆଜମଙ୍କ କମାଲ। ଆଇସିସି ଦିନିକିଆ ରାଙ୍କିଙ୍ଗରେ ବିରାଟ କୋହଲିଙ୍କୁ ପଛରେ ପକାଇଥିବା ବାବର ଆଜମ ଏବେ ଟି-20ରେ ମଧ୍ୟ ବିରାଟ କୋହଲିଙ୍କୁ ପଛରେ ପକାଇଛନ୍ତି। ଟି-20ରେ ଚାରୋଟି ସିରିଜ ମ୍ୟାଚରେ ସେ 210 ରନ୍ ସଂଗ୍ରହ କରି ପୁଣିଥରେ ବାବର ଆଜମ ରେକର୍ଡ କରିଛନ୍ତି। ଦକ୍ଷିଣ ଆଫ୍ରିକା ବିରୋଧରେ ସେ ଏହି ରେକର୍ଡ କରିଛନ୍ତି। ତେବେ ସେ 52 ପଏଣ୍ଟ ହାସଲ କରି ଏବେ ଦ୍ୱିତୀୟ ସ୍ଥାନରେ ଅଛନ୍ତି। ପୂର୍ବରୁ ତୃତୀୟ ସ୍ଥାନରେ ଥିଲେ। ଅନ୍ୟପଟେ ଅଧିନାୟକ ବିରାଟ କୋହଲି ପଞ୍ଚମ ସ୍ଥାନରେ ରହିଛନ୍ତି। ଓପନର କେଏଲ ରାହୁଲ ସପ୍ତମ ସ୍ଥାନକୁ ଖସିଛନ୍ତି। ଏହା ପୂର୍ବରୁ ଷଷ୍ଠ ସ୍ଥାନରେ ଥିଲେ।